ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଗରିବ ନିରୀହ ଆଦିବାସୀ ରହି ଆସୁଥିବା ସରକାରୀ ଜଳଚର ଜମି ବର୍ତ୍ତମାନ ଜମି ମାଫିଆଙ୍କ କବଜାରେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାର ଏସିପିଙ୍କ ଅଫିସ ପଛପାଖ ଜଳଚର ଜମି ଉପରେ। ଦୀର୍ଘ ବର୍ଷ ଧରି ପୁରୁଷାନୁକ୍ରମେ ଗରିବ ଆଦିବାସୀ ସମ୍ପ୍ରଦାୟର 16ଟି ପରିବାର ସେଠାରେ ବସବାସ କରୁଥିବା ବେଳେ ପୂର୍ବରୁ ସେମାନଙ୍କୁ ସେଟଲମେଣ୍ଟର ଆୱାର୍ଡ ମିଳିଥିଲା। ହେଲେ ସେମାନେ ଶିକ୍ଷା ଅଭାବରୁ ପଟ୍ଟା କରିପାରିନଥିଲେ। ବର୍ତ୍ତମାନ କିଛି ଜମି ମାଫିଆ ସେହି ଜମିକୁ ଆମ ଜମି କହି ନିରୀହ ଆଦିବାସୀମାନଙ୍କୁ ମାରପିଟ କରିବା ସହ ସେଠାରୁ ବଳପୂର୍ବକ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ସେଠାରେ 6ଟି ପରିବାର ରହୁଛନ୍ତି, ହେଲେ ସେମାନେ ବାହାରକୁ ବାହାରିବା ପାଇଁ ରାସ୍ତା ନାହିଁ। ବୁବୁନ ପ୍ରଧାନ ସପରିବାର ଆସି ଝଗଡ଼ା କରିବା ସହ କୁନି ଶବରଙ୍କ ଘରକୁ ବାଡ଼ ଦେଇଛନ୍ତି ଏବଂ ରୂପେ ଶବରକୁ ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି ଏହି ଜାଗା ଛାଡ଼ି ଅନ୍ୟତ୍ର ଯିବା ପାଇଁ। ହେଲେ ଗରିବ ଆଦିବାସୀ ଯିବେ କୁଆଡ଼େ? ତାଙ୍କର ସର୍ବସ୍ୱ ଏହି ଘର ଖଣ୍ଡିଏ। ଅପରପକ୍ଷରେ ସରକାରୀ ଚାକିରିଆ ବୁବୁନ ପ୍ରଧାନ କିପରି ହାତେଇଛନ୍ତି ଏହି ସରକାରୀ ଜମି? ଜମି ମାଫିଆଙ୍କ ସହିତ ପ୍ରଶାସନର କ'ଣ ସମ୍ପର୍କ? ଗରିବ ଆଦିବାସୀ ନ୍ୟାୟ ପାଇବେ ତ? ଏପରି ଅନେକ ପ୍ରଶ୍ନ ଉତ୍ତର ଖୋଜୁଛି କଳାହାଣ୍ଡି ମାଟିର ମଣିଷ ପ୍ରଶାସନଠାରୁ।
ପ୍ରଧାନ ତାର ମା ବୁଆ ଭାଇ ବନ୍ଧୁ ସବୁ ଆସିକିନା ଡରଉଛନ୍।
ହଁ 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 କାଁ ବୋଲୁଛନ୍?
ଡରେଇକିନା ବାଡ଼ା ଫାଡ଼ା ସବୁ ଦେଇ ଦେଇଛନ୍।
ହଁ ହଁ, ତମ ସାମାନ ପତ୍ର ଘରେ ଅଛେ କେଁ?
ବାଡ଼ା ଫାଡ଼ା ଦେଇକିନା ନେଇକିନା କାଁ କରବରେ, ସାମାନ ପତ୍ର ସବୁ ଅଛି ଏ ଭିତରେ।
ହଁ ହଁ ହଁ, କେତେ ବର୍ଷ ହେଲା ରହୁଛ ତମେ?
ସାମାନ 40 ବର୍ଷ।
ହଁ ହଁ, ଏନ୍ତା ଡରା ଡୁପା କରୁଛନ୍।
ହଁ, ଡରା ଢୁପା କରୁଛନ୍।
ଆରେ କେସ୍ ଫେସ୍ କରାକରି କରିଛନ୍ କି ନାଇଁ?
ହଁ, କେସ୍ କରିଛୁଁ ଗୋ।
କିଏ କରିଦିଛେ କେସ୍?
ହେଁ,
କିଏ କରିଦିଛେ କେସ୍?
ଏନେ ଘର ଦ୍ୱାର ହଉ ବୋଲିକେନ ଚଉଛୁ ଆଜ୍ଞା।
ମାନେ ରହିବ ତମର ଘର ଦ୍ୱାର ସାମାନ ପତ୍ର କାଢ଼ିକି ରହ ଆରାମସେ।
ହଁ, ସାମାନ ପତ୍ର ମାନେ ସବୁ ଅଛି ଏ ଭିତରେ।
ହଁ ହଁ,
ଆର୍ ଏ ଭିତରେ ନାଇଁ ରହିମୁ ବୋଲିକିନା ଚେଷ୍ଟା କରୁ।
ଯେନ୍ ଚାଲ ବାଡ଼ା ଦେଇଛନ୍ ଯେ ତମେ କେନ୍ତି କରି ଭିତରେ ସମ୍ଭବ ହେବେ?
ଏଟା ତ ବାଡ଼ା ଯେନ୍ତା କରିବି ଖୋଲ ବୋଲିକିନା କହୁଛୁ ଆଜ୍ଞା।
ଆମେ ତ ଆଜ୍ଞା ସେ ଜାଗାରେ ନେଇକି ଦୀର୍ଘ 40 ବର୍ଷ ହେଲା ରହି ଆସିଥିଲୁ। ଆରି
ଏବେ ସେ କାଣା ଅସୁବିଧା ହଉଛେ?
ଏବେ ସେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପିଣ୍ଟୁ ପ୍ରଧାନ, ବୁନ ପ୍ରଧାନ ସେମାନେ ନେଇକେ ଡରା ଢପା କରି କରି ନେଇକେ ମାରାପିଟା କରି କରି ନେଇକେ ବାହାର କରିଦେଲେ କିଛି ଲୋକକେ।
ହଁ ହଁ,
ଆର୍ ନେଇକେ ସବୁ ପଳେଇ ଗଲେ। ଆରି ଥିଲୁ ଆମେ ଅନଶନରେ ବସିଥିଲୁ ଛଅ ପରିବାର, ବାକି ପଳେଇଲା ଆମେ ଛଅ ପରିବାର ନେଇ ଛାଡ଼ି ସେ ଜାଗାକେ। ଛଅ ପରିବାର ନେଇକି ଆମେ ସେ ଜାଗାରେ ଅନଶନ ବସିଥିଲୁ। ଆମକେ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଥିଲେ ଆର୍ ଆମକେ କିଛି ପଇସା ପତ୍ର ସାହାଯ୍ୟ କଲେ ସେନେ ଘର ବନା ହବ ହେଲେ।
ହଁ,
ତାପରେ ଥାନାବାଲା ସେ ପ୍ରଶାସନ କଲା, ଆମକେ ସେନେ ଘର ବି ବନାଲୁ। ବର୍ଷା ବୁର୍ଷି ହେଲା କେ ଆମକେ ସେମାନେ ଘର ବନେଇ ସେ ନିଜେ ନିଜେ ବନଉଛନ୍ ଘର, ଆରି ଆମକେ ସେମାନେ ଘର ବନେଇ ନ ଦେବାର ନେଇ।
ଓହୋ, ତମ ପ୍ରଶାସନ ତମ ସହଯୋଗ କଲା, ଘର ଘୁରା ବନାବନି ରହିଥିଲ ଲୋକେ।
ହଁ ସାର୍, ରହିଥିଲୁ ଆମେ।
ହଁ, ଏବେ ସେ କାଣା ହଉଛି ଅସୁବିଧା?
ଏବେ ନେଇକି ଆମେ ଆମର ପାଖର ଲୋକ ଗୋଟେ ନେଇକି ଟିକେ ଯାଇଥିଲୁ ସେ ଜାଗାକେ, ଆର୍ ନେଇକି ଚାରିଆଡ଼େ ଚାଲ ବାଉଣ୍ଡ୍ରି ଦେଇଦେଲା ଆମର ଘର ଭିତରକେ।
ଓହୋ, ଥାନା ଜଣେଇଛ ଏ ବିଷୟରେ?
ହଁ, କାଲି ରାତିରେ ଜଣେଇଛୁ ଥାନାନେ।
ହଁ
ବର୍ଷ ଆଜ୍ଞା, ଆମେ ଲୋକ 40 ବର୍ଷ ହେଲା ସେ ଲୋକ ବସା ହେଇଛୁ।
ହଁ
ସେ ପାଖେ ବୁବୁନ ପ୍ରଧାନ ତାଙ୍କର ଘରର ପରିବାର ସବୁ।
ହଁ, ଏଟା ସରକାରୀ ଜାଗା କି କାଁ ଜାଗା ଏଟା?
ହଁ, ସରକାରୀ ଜାଗା ଆଜ୍ଞା ସେଟା।
ହଁ ହଁ ହଁ
ସେଥିରେ ମୋର୍ ଶାଶୁ ଶ୍ୱଶୁର ସବୁ ଆସିକରି ତାଙ୍କର ଧଙ୍ଗରା ଧାଙ୍ଗରି ବୋଲି ସେ ଜାଗାରେ ରହିଥିଲେ।
ହଁ ହଁ
ମୁଇଁ ବି ସେ ଜାଗାରେ ଖଟି ହେଇଥିଲି।
ହଁ
ଆଉ ଏବେ ପଛେ ମୋର୍ ଶାଶୁ ଶ୍ୱଶୁର, ମୋର୍ ଶାଶୁର ପାଶେ ମୁଇଁ ବସଲି ନା।
ହଁ, ଏଟା ଜଳଚର ଜାଗା ବୋଲୁଛେ, ସତ୍ କେଁ?
ହଁ, ସତ କଥା ଆଜ୍ଞା, ଜଲଚୋର ଜାଗା ସମସ୍ତେ ଜାଣିଛ।
ହଁ ହଁ
ତାର ପଛେ ସେ ଆସିକରି ବୋଲଛ ମୋର୍ ଜାଗା ମୋର୍ ଇଟା ବୋଲିକରି ବୋଲଛ, ପିଟବି ମାରବି ବୋଲିକରି। ଆମେ ଶବର ଆଜ୍ଞା, ଶବର ଲୋକ, ଶବର ରଣ୍ଡି ମନେ ଦାରି ମନେ ଚରପଟି ମନେ ଏମିତି ସେମିତି ବୋଲି ଦିଅ କରି ଭାଷା କରି।
ହଁ ହଁ, ଓ ତମ ଜାତିକେ ଟେଣି କରି କହୁଛେ ସେ ଲୋକ, ଆଦିବାସୀ ମାନକେ ଗାଲି କରୁଛେ।
ହଁ ଆଜ୍ଞା, ଜାତି ଟାଣି କରି କହୁଛି। ହଁ, ଶବର ମେଇଜି ମନେ, ଶବର ରଣ୍ଡି ମନେ, ଦାରି ମନେ ଏମିତି ଦିଆ ହେଇଛି ଆଜ୍ଞା।
ଓହୋ, ଏ ବିଷୟରେ କେସ୍ କୁସା ଲେଖିକି ଥାନାକେ ଦେଇଛ କେଁ? ହଁ ହଁ
କାଲି ସନ୍ଧ୍ୟା ବେଲେ ବୁବୁନ ପ୍ରଧାନ ଆସିକରି ସେ ନିଜେ ଆସିକରି ଠିଆ ହେଇକରି ଘର।
ହଁ ହଁ, ବହୁତ ମାସ କାଁ କରସି ବହୁତ ପ୍ରଧାନ?
ବୁବୁନ ପ୍ରଧାନ ମାଷ୍ଟର ହେଇଛେ।
ମାଷ୍ଟର ଗୋଟେ ଏନ୍ତା କରୁଛି ତମମାନକେ?
ହଁ, ମାଷ୍ଟର ଗୋଟେ ହେଇକରି ଦେଖ ଆଜ୍ଞା, ଭଦ୍ର ଲୋକ ଗୋଟେ ହେଇକରି ପାଞ୍ଚଟା ପିଲାକେ ଶିକ୍ଷା ଦଉଛେ।
ହଁ ହଁ
ସେ ଲୋକ ହେଇକରି ଆମକେ ରାଣୀ ମେ ଜୀବନକେ ଏମିତି ଅବସ୍ଥା କରୁଛେ ଆଜ୍ଞା।
ହଁ, ଓହୋ, ତ କିଏ କେନ୍ ଭଦ୍ର ଆଜ୍ଞା ଗୋଟେ ତମର ଏଇଟା ଲାଗି ପଡ଼ିକରି କେସ୍ ପତ୍ର ବି କରିଦେଇଛନ୍ ପରେ।
ହଁ, କେସ୍ ଆମର ଆଜ୍ଞା ଗୋଟେ ଥିଲେ ନା ଆମର ଲାଗି ବୋଲିକରି ଆଜ୍ଞା, ଆରୁ ଫଟାଡୁଲ ସମ୍ବାଦକର ଆଜ୍ଞା ଗୋଟେ ବସନ୍, ସେ ଆଜ୍ଞା ଏକା ଆମେ ଧରିଛୁ।
ହଁ, ଓ
ତାଙ୍କର ମା ବୁଆ ପରି ଆସିକରି ଗୋଡ଼େ ହାତେ ପଡ଼ନୁ ଯେ ସେ ଆଜ୍ଞା ଟିକେ ଠିଆ ହେଇଛ ନା।
ହଁ, କୋର୍ଟରେ କେସ୍ କରିଦେଇଛନ୍?
ହଁ, କେସ୍ ଚାଲିଛେ ଆଜ୍ଞା।
କୋର୍ଟରେ କେସ୍ ପଇସା କରିଦେଇଛ? ହଁ ହଁ,
ହୁଁ, କେସ୍ ଚାଲିଛେ, ମାତ୍ର ସେମାନେ ସବୁ କରି ପକଉଛନ୍।
ଓହୋ, ପୋଲିସ ପତ୍ର କହିଲେ ତାର କଥା ଶୁଣୁଛି କି ନାଇଁ ଶୁଣବାର ତମରଟା?
ହଏ, ଆମର କଥା ପୁଲିସ ନେଇ ଶୁଣବା।
ଓହୋ, ଏସପି କେ ଜଣାବ କେଁ ଘଟଣା କେ?
ହଁ, ଆସିବି କେ ଜଣାମୁ ନା ଆରୁ।
କଳାହାଣ୍ଡିରୁ ରାଜେନ୍ଦ୍ର ମିଶ୍ରଙ୍କ ସହ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।